ବର୍ତ୍ତମାନ କୋରାପୁଟ ଯିବା, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ରମେଶ। ରମେଶ, କୋରାପୁଟରେ କେମିତି ସ୍ଥିତି ରହିଛି? ଟମାଟୋ ଦର ବୃଦ୍ଧି ପରେ କେମିତି ସାଧାରଣ ଜନତା କେମିତି ହଇରାଣ ହେଉଛନ୍ତି? ଯେଉଁମାନେ କିଲେ ଦିକିଲେ ଘର ପାଇଁ କିଣୁଥିଲେ, ବର୍ତ୍ତମାନ ତାଙ୍କୁ ଅଣ୍ଟୁ ବି ନାହିଁ ଘର ପାଇଁ, ପରିବାର ଚଳିବ କେମିତି? କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ସୁଦେଶନା, ଦେଖନ୍ତୁ, ଦିନେ କୁହାଯାଉଥିଲା କୋରାପୁଟ ହେଉଛି ପନିପରିବାର ଗନ୍ତାଘର, କିନ୍ତୁ ଆଜିର ଯଦି କହିବା ତାହେଲେ ଦରଦାମ କହିଲେ ନ ସରେ। ଆପଣ ଦେଖନ୍ତୁ ବଜାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଜୟପୁର ସହରର ଦୈନିକ ବଜାର, ଯେଉଁଠି ପ୍ରତିଦିନ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି। ସବୁ ଜାଗାରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ପନିପରିବା ଅଛି, କିନ୍ତୁ ସେଇ ପନିପରିବା ଭିତରେ ଗୋଟିଏ ଜାଗାରେ ଟମାଟୋଟା ଲୁଚି ଯାଇଛି। ଆଉ ଯାହା କାଁ ଭାଁ ଯେଉଁ ଟମାଟୋ ରହିଛି ତାହା ବର୍ତ୍ତମାନ ଏବେ 100 ଟଙ୍କା ପାର। ଲୋକଙ୍କୁ ଯେଉଁ ଟମାଟୋ ଦିନେ 20 ଟଙ୍କା, 10 ଟଙ୍କା, 5 ଟଙ୍କାରେ ଏଇ ବଜାରରେ ମିଳୁଥିଲା, ଏ ପିଣ୍ଡୁରୁ କିଣିକି ନେଉଥିଲେ, ତାହା ଏବେ 100 ଟଙ୍କା। ହଠାତ୍ ଲୋକ ଯେତେବେଳେ ଆସିକି ଦେଖିଲା ବେଳକୁ ସେମାନେ ଆଖି ଲାଲ। ଯେଉଁମାନେ କେଜିଟେ ନେଉଥିଲେ ସେମାନେ ପାଏ ନେଉଛନ୍ତି, ଅଧା କେଜି ନେଉଛନ୍ତି, କିନ୍ତୁ ଯେହେତୁ ତରକାରୀରେ ଏହା ପକାଇବା ନିଶ୍ଚିତ ରହିଛି, ସେଥିପାଇଁ ଏହାଥିରୁ କିଛି କିଣି ନେଉଛନ୍ତି। ତେବେ କାହିଁକି ବଢ଼ିଲା, କ'ଣ ପାଇଁ ବଢ଼ିଲା, ତାହା କାହାକୁ ଜଣା ନାହିଁ। କିନ୍ତୁ ବେପାରୀ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା, କାରଣ ସବୁ ପନିପରିବା ବର୍ତ୍ତମାନ ସମୟରେ ବଢ଼ିଛି, କିନ୍ତୁ ସେଇ ତୁଳନାରେ ଅଧିକ ରେଟ୍ରେ ବଢ଼ିଛି ଟମାଟୋ। ଭାଇ, ଟମାଟୋ ଏବେ କେତେ ରେଟ୍ ଅଛି?
ଆଜ୍ଞା, 90-100 ଟଙ୍କା ବିକା ହେଉଛି ଆଜ୍ଞା। ହୋଲସେଲ୍ 90 ଟଙ୍କା ବିକା ହେଉଛି, ରିଟେଲ୍ 100 ଟଙ୍କା ବିକା ହେଉଛି।
କାହିଁକି ଏତେ ରେଟ୍?
ବର୍ଷା ଲାଗି ଟମାଟୋ ଡ୍ୟାମେଜ୍ ବେଶୀ ଆସୁଛି ଆଜ୍ଞା। ଆହୁରି ସିଆଡ଼େ ଟମାଟୋ ନାହିଁ, କୁବାଡ଼ ମିଶା ଟମାଟୋ ନାହିଁ।
ଆମର ତ କୋରାପୁଟ ଜିଲ୍ଲା ଟମାଟୋ ପାଇଁ ପ୍ରସିଦ୍ଧ ଥିଲା, ସବୁବେଳେ ବାହାରି ରାଜ୍ୟକୁ ଯାଉଥିଲା, ଏବେ କାହିଁ?
ଏବେ ଡ୍ୟାମେଜ୍ ହେଇଯାଉଛି ସାର୍ ଟମାଟୋ ବର୍ଷା।
ନିଶ୍ଚିତ ରୂପରେ ଡାମାଜ ହେଇଯାଉଛି କହୁଛି, ମାନେ ଖରାପ ହେଇଯାଉଛି ବର୍ଷା ପାଇଁ। କଣ୍ଟିନ୍ୟୁ ବର୍ଷା ଚାଲିଛି, ଯେତେବେଳେ ମୌସୁମୀ କୋରାପୁଟ ଜିଲ୍ଲାକୁ ଛୁଇଁଛି ପ୍ରଥମ ମୌସୁମୀ ବର୍ଷା। ତାପରେ ଆଜ୍ଞା, ଆପଣ ତ ସବୁ ପ୍ରକାର ପନିପରିବା ରଖିଛନ୍ତି, ଟମାଟୋ?
ଟମାଟୋ ଗ୍ୟାରେଣ୍ଟି ଦେବି ନା ଆଜ୍ଞା, ଖରାପ ହେଇଯିବ ଆଜ୍ଞା, ଗ୍ୟାରେଣ୍ଟି ନା ଆଜ୍ଞା, ନରମ ହେଇଯିବ, ସବୁ ହେଇଯିବ। ସବୁ ଆଣିକିରି କେମିତି ଲସ୍ ହେବ, କେତେ ଥର ସମ୍ଭାଳିବି? ସେ ଆଇନ ବୁଢ଼ା ହେଇଗଲେ ବି ଛାଡ଼ିଦେଲେ।
10 ଟଙ୍କା 20 ଟଙ୍କା ଥିଲା କେଜି, 100 ଟଙ୍କା ହଠାତ୍।
ଆଠଟା ମାନେ ମାଲ ପୁରା ଡ୍ୟାମେଜ୍ ହେଇଗଲା, ଆଉ ତା ଜମିର ନାହିଁ। ଆମେ ଖାଇବା ଲୋକ ଟଙ୍କାଟେ ଜିନିଷ ଟଙ୍କାରେ ଖାଇବାର ଆଉ ନାହିଁ।
ନିଶ୍ଚିତ ରୂପରେ ସମସ୍ତଙ୍କ ପାଖରେ ଗୋଟେ କଥା ଦେଖନ୍ତୁ, କିଛି ଭାଇମାନେ ଟମାଟୋ ବି ବାଛୁଛନ୍ତି, ଆମେ ସେମାନେ ସହିତ। ଭାଇ, ଟମାଟୋ କେତେ?
ଆଜ୍ଞା, ମୁଁ ତ କିଣୁଛି 90-100 ଭିତରେ।
ରେଟ୍ ବଢ଼ିଯାଇଛି?
ବଢ଼ିଯାଇଛି।
ଅଧିକା ଜାଗାରେ?
ରମେଶ, ତେବେ ଲୋକମାନେ ହଇରାଣ ହେଉଛନ୍ତି, ଏତେ ଦରରେ ଟମାଟୋ କିଣି ପାରୁନାହାନ୍ତି।